ସେଲ୍ଫି ହେଲା କାଳ। ରାୟଗଡ଼ାର ନାଗାବଳୀ ନଦୀର ଝୁଲାପୋଲ ନିକଟରେ ସେଲ୍ଫି ନେବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ ଏବଂ ସେ ଉତ୍ତରପ୍ରଦେଶ ଶାମଲି ଜିଲ୍ଲା ଝିଞ୍ଜାନା ଗାଁର। ସେ ରାୟଗଡ଼ାରେ ରହି ଫେରିବାଲା ଭାବରେ ଜିନିଷପତ୍ର ବିକ୍ରି କରୁଥିଲେ। ରବିବାର ବିଲାଲ ନିଜ ସାଙ୍ଗମାନଙ୍କ ସହିତ ନାଗାବଳୀ ଝୁଲାପୋଲ ନିକଟକୁ ବୁଲିବାକୁ ଯାଇଥିଲେ। ପାଣି ଭିତରକୁ ଯାଇ ସେଲ୍ଫି ନେବା ବେଳେ ବିଲାଲ କୌଣସି କାରଣରୁ ପାଣି ଭିତରକୁ ଖସି ପଡ଼ିଥିଲେ ଏବଂ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କର ସହଯୋଗୀମାନେ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଆଜି ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛନ୍ତି। ତେବେ ନିଖୋଜ ଯୁବକଙ୍କର ପତ୍ତା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଆମର ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ମନୋଜ, ଘଟଣା କିଭଳି ଘଟିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ଯୁବକ ଜଣକ କେଉଁ ପରିସ୍ଥିତିରେ ସେଠାରେ ନାଗାବଳୀ ନଦୀରେ ଭାସି ଯାଇଥିଲେ?
ଦେଖନ୍ତୁ, ନାଗାବଳୀ ନଦୀର ଯେଉଁ ଝୁଲାପୋଲ ଅଛି ରାୟଗଡ଼ା ଉପକଣ୍ଠରେ, ତାହା ଗତ କିଛି ବର୍ଷ ଅଛି ହେଇଗଲାଣି ଗୋଟେ ଡେଥ୍ ପଏଣ୍ଟ ପାଲଟିଛି। ପ୍ରତିବର୍ଷ କିଛି ନା କିଛି ଲୋକ ଯୋଉ ପର୍ଯ୍ୟଟକ ବାହାରୁ ଆସୁଛନ୍ତି, ସେମାନେ ନଦୀ ଭିତରକୁ ଯାଆନ୍ତି ଏବଂ ଗାଧୋଇବା ବେଳେ କୁହନ୍ତୁ କିମ୍ବା ସେଲ୍ଫି ନେବା ବେଳେ କୁହନ୍ତୁ କିମ୍ବା ଫଟୋ ଉଠାଇଲା ବେଳେ କୁହନ୍ତୁ, ସେମାନେ ସେମାନଙ୍କର ଅଜାଣତରେ ଭାସି ଯାଆନ୍ତି। ସେହିପରି ଏଭଳି ଏକ ଘଟଣା ଘଟିଛି ଗତକାଲି, ଯେ କି ବିଲାଲ ଅନସାରୀ, ଯାହାଙ୍କ ଘର ହଉଛି ୟୁପି ଶାମଲି ଜିଲ୍ଲାର ଝିଞ୍ଜାନା ଗ୍ରାମରେ। ସେ ଫେରିବାଲା ଭାବରେ କିଛି ଦିନ ହେଲାଣି ରାୟଗଡ଼ା ସହରରେ କାମ କରୁଥିଲେ ଏବଂ ସେଇ ସମୟ ଗତକାଲି ନିଜର କିଛି ସାଙ୍ଗମାନଙ୍କ ସହିତ ଯୋଉ ନାଗାବଳୀ ନଦୀର ଝୁଲାପୋଲ ନିକଟକୁ ଯାଇଥିଲେ ବୁଲିବା ପାଇଁ। ସେଇ ସମୟରେ ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲେ ଏବଂ ଠିକଠାକ ଭିଡିଓ ଉଠାଉଥିବା ବେଳେ ହଠାତ୍ ସେ ନାଗାବଳୀର ପ୍ରଖର ଜଳସ୍ରୋତରେ ଭାସି ଯାଇଥିଲେ। କିଛି ସମୟ ଖୋଜାଖୋଜି କଲା ପରେ ସହଯୋଗୀମାନେ ତାଙ୍କୁ ନ ପାଇ ରାୟଗଡ଼ା ଥାନାରେ, ସଦର ଥାନାରେ ଏତଲା ଦେଇଥିଲେ ଏବଂ ଆଜି ସକାଳୁ ଅଗ୍ନିଶମ ବାହିନୀ ସହାୟତାରେ ନିଖୋଜ ଯୁବକ ଯିଏ ବିଲାଲ ଅନସାରୀ, ତାଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ବିଲାଲ ଅନସାରୀଙ୍କର କୌଣସି ପତ୍ତା ମିଳିନାହିଁ ଏପର୍ଯ୍ୟନ୍ତ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରିକି ପ୍ରାୟ 2-3 ଘଣ୍ଟା ଖୋଜାଖୋଜି କରିବା ପରେ ଅଗ୍ନିଶମ ବାହିନୀ ଫେରି ଆସିଛନ୍ତି। ତାଙ୍କ ସମ୍ପର୍କ ବୋଧହୁଏ ସେମାନେ ଆଉ କିଛି ସନ୍ଧ୍ୟା ବେଳେ ମଧ୍ୟ ଅନ୍ୟ ସ୍ଥାନରେ ଯାଇ ଖୋଜିବାର ବ୍ୟବସ୍ଥା କରିଛି।
ମନୋଜ, ଆପଣ ମଧ୍ୟ ଆଗରୁ କହୁଥିଲେ କି ଯୋଉ ନାଗାବଳୀ ନିକଟରେ ଯୋଉ ଝୁଲାପୋଲଟି ରହିଛି ତାହା ବିପଜ୍ଜନକ ଅବସ୍ଥାରେ, ସେଠି ପର୍ଯ୍ୟଟକମାନେ ଯାଉଛନ୍ତି, ସେଠି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ, କିଭଳି ଭାବରେ ଯଦି କିଛି ଅଘଟଣ ଘଟିଲା ତାହେଲେ ତାକୁ ମଧ୍ୟ ରୋକିବା ପାଇଁ କୌଣସି ପ୍ରକାର ଅଧିକାରୀ ବା ସେଠାରେ କେହି ନାହାନ୍ତି। ତ ଏଇଭଳି ସ୍ଥିତିରେ ପର୍ଯ୍ୟଟକମାନେ ବା କେଉଁ ବି ଲୋକ ସେଠିକି, ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଯେଉଁମାନେ ବୁଲିବାକୁ ଯାଉଛନ୍ତି, ତାଙ୍କର ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯାଉଛି? ପ୍ରଶାସନ ଯଦି ସେଇଟା ବିପଦ ସଂକୁଳ ଜାଗା ରହିଛି ତାକୁ କାହିଁକି ବନ୍ଦ କରିଦିଆଯାଉନି?
ନିଶ୍ଚିତ ଭାବେ ଏ କଥା ସବୁବେଳେ ଆଲୋଚନା ହଉଛି। ଦୁର୍ଘଟଣା ଘଟିଲେ ଏଇ କଥା କିଛି ଦିନ ଆଲୋଚନା ହୁଏ ଏବଂ କିଛି ତାପରେ ତା ବନ୍ଦ ହୋଇଯାଏ। ଯେଉଁ ସ୍ପଟ ଅଛି ତାହା ହଉଛି ଅତ୍ୟନ୍ତ ଦର୍ଶନୀୟ ସ୍ଥାନ ରାୟଗଡ଼ାର ଉପକଣ୍ଠରେ ଯେଉଁ ଝୁଲାପୋଲ ଅଛି। ତେଣୁ ଆନ୍ଧ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ ବା ଅନ୍ୟ ରାଜ୍ୟର ପର୍ଯ୍ୟଟକ ମାନେ ମଧ୍ୟ ପ୍ରତିବର୍ଷ ଏଠାରେ ବୁଲି ଆସୁଛନ୍ତି। ଏଠାରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ 2017-18 ମସିହାରେ ପ୍ରାୟ 14ରୁ ଅଧିକ ପର୍ଯ୍ୟଟକ ଏହି ସ୍ଥାନରେ ମୃତ୍ୟୁବରଣ କରିଛନ୍ତି ଏବଂ ଯେହେତୁ ଏଟା ଏକ ବିପଜ୍ଜନକ ସ୍ଥାନ,
ମନୋଜ, ଏ ଘଟଣା ପରେ ଅନ୍ତତଃ ପ୍ରଶାସନ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା କରାଯାଉ, ଯେହେତୁ ବିପଦ ରହୁଛି ସେଇ ଜାଗାରେ, ତ ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଉ, ପର୍ଯ୍ୟଟକମାନେ ଯେହେତୁ ଆସୁଛନ୍ତି। କିନ୍ତୁ ଏ ଅଘଟଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କର ପତ୍ତା ମିଳିନାହିଁ। ନାଗାବଳୀ ନଦୀରେ ଯୁବକ ଜଣକ ଭାସି ଯାଇଥିବାର ସୂଚନା ମିଳୁଛି।